ଅଚାନକ ଛୋଟ ଭାରତରେ ପହଞ୍ଚିଗଲେ ମୋଦୀ। ଛୋଟ ଭାରତ କେଉଁଠୁ ଆସିଲା ଶୁଣି ଲୋକେ ଏବେ ଆଶ୍ଚର୍ଯ୍ୟ। ରାଜାଙ୍କ ଭଳି ସ୍ୱାଗତ କରାଗଲା ଛୋଟ ଭାରତରେ। ଭାରତ ତ ଭାରତ, ପୁଣି ଛୋଟ ଭାରତ କେଉଁଠୁ ଆସିଲା? ଆଉ ପୁଣି କେଉଁଠି ଭାରତ ଅଛି କି? ଏମିତି ଏବେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ପ୍ରଶ୍ନ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦୀ ପହଞ୍ଚି ଯାଇଛନ୍ତି ଛୋଟ ଭାରତରେ, ଯିଏ ପ୍ରକୃତ ଭାରତଠାରୁ ପୁରା ଛୋଟ। ସେଠାକାର ଲୋକେ ହେଉଛନ୍ତି ଭାରତୀୟ। ମୋଦୀଙ୍କୁ ଏମିତି ସ୍ୱାଗତ କରାଯାଇଛି ଯେମିତି ରାଜା ମହାରାଜାମାନଙ୍କୁ ସ୍ୱାଗତ କରାଯାଇଥାଏ। ଏଭଳି ସ୍ୱାଗତକୁ ଦେଖି ଏବେ ବିରୋଧୀ ଦେଶମାନେ ମଧ୍ୟ ଜଳି ଉଠିଛନ୍ତି। ଏଭଳିଆ ସ୍ୱାଗତ ବିରୋଧୀ ଦେଶମାନଙ୍କୁ କେବେ ହେଲେ ମିଳିନଥିଲା। ମୋଦୀ ଯେଉଁଠିକୁ ବି ଗଲେ ମଧ୍ୟ ତାଙ୍କୁ ବହୁତ ଆଡମ୍ବରରେ ସ୍ୱାଗତ କରାଯାଇଥାଏ, ଯେମିତି ଏବେ ମରିସସରେ କରାଯାଇଛି। ମରିସସ୍ ଭାରତ ମହାସାଗରକୁ ଲାଗି ରହିଥିବା ଏକ ଦ୍ୱୀପ ଦେଶ, ଯେଉଁଠାରେ ରହିଛନ୍ତି ପ୍ରାୟତଃ 70% ଭାରତୀୟ। ସେଠାକୁ ଗଲେ ପୁରା ଭାରତ ଭଳି ଅନୁଭବ ହୋଇଥାଏ। ସମୁଦ୍ର ଆଳତି ହେବା ସହ ଠା ଠା ରହିଛି ଭଗବାନଙ୍କ ମନ୍ଦିର। ଭାରତରେ ଯେମିତି ପରମ୍ପରା ରହିଛି, ଠିକ୍ ସେମିତି ମରିସସରେ ମଧ୍ୟ ରହିଛି ଭାରତୀୟ ପରମ୍ପରା। ଆଉ ଏବେ ସେହି ଦେଶକୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ମରିସସର 57ତମ ରାଷ୍ଟ୍ରୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯାଇଥିଲେ। ଆଉ ସେଠାରେ ପହଞ୍ଚିଲା ପରେ ମୋଦୀଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଏମିତି ସ୍ୱାଗତ କରାଯାଇଥିଲା କି ପୁରା ଦେଶ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଏମିତି ସ୍ୱାଗତ ଦେଖି ବିରୋଧୀ ଦେଶ ପାକିସ୍ତାନ ଏବଂ ଚାଇନା ଜଳି ଉଠିଛନ୍ତି। ମୋଦୀଙ୍କୁ ଏମିତି ସ୍ୱାଗତ କରାଯିବ ବିରୋଧୀମାନେ କେବେ ହେଲେ ଭାବିନଥିଲେ। ମୋଦୀ ମଧ୍ୟ ମରିସସରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ସେଠାକାର ଭାରତୀୟମାନଙ୍କ ମଧ୍ୟରେ ଉତ୍ସାହ। ମୋଦୀଙ୍କ ଭାଷଣ ଶୁଣିବାକୁ ଚାତକ ଭଳି ଚାହିଁ ରହିଥିଲେ ଲୋକେ। ଲକ୍ଷ ଲକ୍ଷ ଭାରତୀୟ ମୋଦୀଙ୍କୁ ଦେଖିବାକୁ ଛୁଟି ଆସିଥିଲେ। ରାସ୍ତା କଡ଼ରେ ଗେରୁଆ ପତାକା ଏବଂ ଜାତୀୟ ପତାକା ଧରି ଜୟ ଶ୍ରୀରାମ ଧ୍ୱନିରେ ମୋଦୀଙ୍କୁ ପାଛୋଟି ନେଇଥିଲେ। ଛୋଟ ଠାରୁ ବଡ଼ ମୋଦୀଙ୍କୁ ଦେଖିବାକୁ ଆସିଥିଲେ। ତେବେ ପ୍ରଧାନମନ୍ତ୍ରୀ ମରିସସରେ ଭାରତୀୟମାନଙ୍କ ସହ ସାମିଲ ହେବା ପରେ ସମୁଦ୍ର ଆଳତି ମଧ୍ୟ କରିଛନ୍ତି। ମରିସସ୍ ସହ ମୋଦୀଙ୍କ ସମ୍ପର୍କ ଏବେର ନୁହେଁ, ବରଂ ବହୁ ଆଗରୁ ରହିଛି। 27 ବର୍ଷ ତଳେ ମୋଦୀ ମରିସସ୍ ଭିତରେ ସମ୍ପର୍କ ଗଢ଼ି ଉଠିଛି। ଯେତେବେଳେ 1998ରେ ମୋଦୀ ପ୍ରଥମ ଥର ପାଇଁ ମରିସସ୍ ଗସ୍ତରେ ଯାଇଥିଲେ, ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ମୋଦୀ ମିନି ଇଣ୍ଡିଆ ଭାବେ ପରିଚିତ ମରିସସ୍ ଗସ୍ତ କରିଥିଲେ, ଯେଉଁଠି ସେ ଆନ୍ତର୍ଜାତୀୟ ରାମାୟଣ ସମ୍ମେଳନରେ ଯୋଗ ଦେଇଥିଲେ। ମୋକାରେ ଅନୁଷ୍ଠିତ ହୋଇଥିବା ତିନିଦିନିଆ ରାମାୟଣ ସମ୍ମେଳନରେ ମୋଦୀ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କରେ କହିଥିଲେ। 1998 ଅକ୍ଟୋବରରେ ରାମାୟଣ ସମ୍ମେଳନରେ ମୋଦୀ ଅନେକ ରାଜନୈତିକ ବିଶେଷଜ୍ଞଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ମରିସସର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହୋଇଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.